ସାଂସଦ ସମ୍ବିତ ପାତ୍ର ଗତ 4 ଜୁନ ଦିନ ପିପିଲି ନିକଟସ୍ଥ ଦାଣ୍ଡମୁକୁନ୍ଦପୁର ଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ନିଜର ପଦମର୍ଯ୍ୟାଦା ଭୁଲିଯାଇଛି। ଲୋକସଭାର ବିରୋଧୀ ଦଳର ନେତା ତଥା କଂଗ୍ରେସ ସାଂସଦ ଶ୍ରୀ ରାହୁଲ ଗାନ୍ଧୀ ଓ ତାଙ୍କ ପରିବାର ବିରୁଦ୍ଧରେ ବିଭିନ୍ନ ଅଶ୍ଳୀଳ, ଅରୁଚିକର ଏବଂ ବିଭ୍ରାନ୍ତକର ମନ୍ତବ୍ୟ ଦେଇଥିଲେ। ରାହୁଲ କୁଆଡ଼େ ଜଣେ ଦେଶଦ୍ରୋହୀ ଏବଂ ସେ ପାକିସ୍ତାନ ଏବଂ ଚୀନଠାରୁ ଟଙ୍କା ପାଉଛନ୍ତି ବୋଲି ସମ୍ବିତ ପାତ୍ର କହିଥିଲେ। ଏପରି ଅଶୋଭନୀୟ ବ୍ୟବହାରକୁ ଦେଶରେ ଏବଂ ଓଡ଼ିଶାରେ କଂଗ୍ରେସ ତରଫରୁ ତୀବ୍ର ସମାଲୋଚନା କରାଯାଇଛି ଏବଂ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଏଫ୍.ଆଇ.ଆର. ଦାୟର କରାଯାଇଛି। ଆଜି ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ଦାସଙ୍କ ନେତୃତ୍ୱରେ ଦଳର ନେତାମାନଙ୍କ ଦସ୍ତଖତ ଥାଇ ଟାଉନ ଥାନାରେ ଏକ ଅଭିଯୋଗ ପ୍ରଦାନ କରାଯାଇଛି।
ମୁଁ ସୁନୀଲ ଦାସ, ଜିଲ୍ଲା କଂଗ୍ରେସ ସଭାପତି। ଆପଣ ଜାଣିଛନ୍ତି କି ପୁରୀର ସାଂସଦ ସମ୍ବିତ ପାତ୍ର, ଯିଏକି ସର୍ବଭାରତୀୟ ସ୍ପୋକ୍ସ ପର୍ସନ୍ ଅଛନ୍ତି ବିଜେପିର, ସେ 3-4 ଦିନ ତଳେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏକ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ସିଏ ହେଉଛନ୍ତି ଜଣେ ଆତଙ୍କବାଦୀ, ସେ ପାକିସ୍ତାନ ଏବଂ ଚାଇନା ସହିତ ତାଙ୍କର ହାତ ରହିଛି, ତାଙ୍କର ପାଣ୍ଠିରେ ସେ ଭାରତରେ ଅସୁବିଧା ସୃଷ୍ଟି କରିବା ପାଇଁ ସେଗୁଡ଼ାକୁ କୁଆଡ଼େ ନିୟୋଜିତ କରୁଛନ୍ତି। ଏହା ଏକ ନିନ୍ଦନୀୟ କଥା, କାରଣ ଆମର ରାହୁଲ ଗାନ୍ଧୀ ଜଣେ ଫାଇଟର, ଯିଏକି ଦେଶର ଉନ୍ନତି ପାଇଁ ତାଙ୍କ ବଂଶ ପୁରା ଲାଗି ପଡ଼ିଛନ୍ତି। ଗାନ୍ଧୀ ଫ୍ୟାମିଲିରେ ତାଙ୍କର କ୍ରମାନୁକ୍ରମେ ଯେଉଁ ଦେଖିବା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ପାକିସ୍ତାନକୁ ଦିଫାଳ କରିଦେଇଥିଲେ, ସେଇଥିର ଦାୟାଦ ସିଏ। ତେଣୁ ଯେଉଁ ଭଳିଆ ମନ୍ତବ୍ୟ ଦେଇଛନ୍ତି, ସେ ତାଙ୍କର ୱିଡ୍ର କରନ୍ତୁ ଏବଂ ରାହୁଲ ଗାନ୍ଧୀଙ୍କୁ ଭୁଲ ମାଗନ୍ତୁ ଏବଂ ତାଙ୍କ ପଦବୀରୁ ସେ ନିଜେ ଇସ୍ତଫା ଦିଅନ୍ତୁ। ତା ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ ଏବଂ ଆଗାମୀ ଦିନରେ ଦେଖେଇବ ଯେ ପ୍ରକୃତରେ ରାହୁଲ ଗାନ୍ଧୀ କ'ଣ, ସେ ତାଙ୍କୁ କ'ଣ କରିପାରନ୍ତି, କଂଗ୍ରେସ ଦଳଟା କ'ଣ। ଯେଉଁ ଭଳିଆ ଭାବରେ ସ୍ୱାଧୀନତା ଆଣିଥିଲା ଏଇ କଂଗ୍ରେସ, ସେଇଭଳିଆ ଆଉ ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେବ, ବିଜେପିକୁ ମୂଳୋତ୍ପାଟନ କରିବ।
ଶିଳ୍ପୀଶ୍ରୀ ହରିଚନ୍ଦନ, ପିସିସି ସମ୍ପାଦିକା।
ହଁ, କ'ଣ କହିବେ, ଆଜି କ'ଣ ପାଇଁ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ସମ୍ବିତ ପାତ୍ର, ଯିଏ ପୁରୀର ସାଂସଦ ଅଛନ୍ତି, ସେ କହୁଛନ୍ତି ଯେ ସିଏ ଆମର ହେଉଛନ୍ତି ଆତଙ୍କବାଦୀ ଗ୍ରୁପର। ସେ ନିଜେ ଜାଣିବା ଦରକାର, କିଛି ଦିନ ପୂର୍ବରୁ ସିଏ ନିଜେ କହିଥିଲେ ଯେ ମୋଦି ଯେଉଁ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ, ତାଙ୍କ ଜିଭରେ ସେ ନିୟନ୍ତ୍ରଣ ରଖନ୍ତୁ। ଅଥଚ ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ସେ ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ ଆମ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ।